ଭଉଣୀର କଙ୍କାଳ ନେବା ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚିତ ଘଟଣା ପାଲଟିଛି। ଯଦି ଆମେ କହିବା, ଜାତୀୟ ଗଣମାଧ୍ୟମରେ ଖବର ଚର୍ଚ୍ଚା ହେବା ପରେ ଏବଂ ବିଭିନ୍ନ ସଂଗଠନରୁ ଏବେ ଜିତୁ ମୁଣ୍ଡାକୁ ସହାୟତାର ରାଶି ବଡ଼ ହାତ ବଢ଼ାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏକ ଶିକ୍ଷା ଅନୁଷ୍ଠାନ, ଦିଲ୍ଲୀର ଏକ ଶିକ୍ଷା ଅନୁଷ୍ଠାନ ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚି ଏବଂ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କାହିଁକି ଜିତୁ ମୁଣ୍ଡାକୁ 10 ଲକ୍ଷର ସହାୟତା ହାତ ବଢ଼େଇଛନ୍ତି ଏବଂ ସିଧାସଳଖ ଭାବେ ପଚାରିବା। ପ୍ରଥମେ ଆପଣ କହିବେ ସାର୍, ଜିତୁ ମୁଣ୍ଡା ଆପଣ ଏଇ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଦେଇଛନ୍ତି, ଏକ ଉଦାହରଣ ଦେଖିଛନ୍ତି ଏମିତି ସମାଜ ପ୍ରତି ଆଉ ଯେମିତି ହେଉନି।
ୟାଙ୍କର ଯେଉଁ ଘଟଣାଟା ଅଛି, ଇଏ ଆମର ଡାଇରେକ୍ଟର ଯେଉଁ ଅଛନ୍ତି, ଫିଜିକ୍ସ ବାଲା ବିଦ୍ୟାପୀଠର ଯିଏ ଡାଇରେକ୍ଟର ଅଛନ୍ତି, ସେ ନୋଇଡ଼ାରେ ରହନ୍ତି, ଆଲୋକ ପାଣ୍ଡେ ସାର୍ ତାଙ୍କ ନାଁ। ସେ ତାଙ୍କ ସାମ୍ନାକୁ ଯେତେବେଳେ ଏଇ ଭିଡ଼ିଓଟା ଆସିଲା, ସେ ଇମିଡ଼ିଏଟଲି ତାପରେ ନିଜେ ଗୋଟେ ଭିଡ଼ିଓ ବନେଇଲେ ଆଉ ସେ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ସେ ସେଠି ଆନାଉନ୍ସମେଣ୍ଟ କଲେ ଯେ ସେ 10 ଲକ୍ଷ ଟଙ୍କା ଏଠି ଆମର ଜିତୁ ମୁଣ୍ଡା ସାର୍ଙ୍କୁ ପ୍ରଦାନ କରିବେ। ତ ସେଥିପାଇଁ ସେ ସହାୟତା ବଢ଼େଇଲେ ଆଉ ସେ କାଲି ସେଇଟା ପ୍ରମିସ୍ କରିଥିଲେ। ଆଉ ତାଙ୍କର ଗୋଟେ ବିଦ୍ୟାପୀଠ ଭୁବନେଶ୍ୱରରୁ ଆମର ଗୋଟେ ଟିମ୍ ତିଆରି ହେଲା ଆଉ ସେ ଟିମ୍ ଆସିକି କାଲିଠାରୁ ଆମେ ଆସିଛୁ ଆଉ ତାଙ୍କର ଆକାଉଣ୍ଟ ନମ୍ବର ନେଲୁ। ଆଜି କାଲି ରାତିରେ ଆକାଉଣ୍ଟ ନମ୍ବର ନେଲୁ, ଆଜି ସକାଳେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଖାତା ଅଛି ଆଉ ଆମାଉଣ୍ଟ କ୍ରେଡ଼ିଟ୍ ହେଲା ପରେ ଆମେ ତାଙ୍କୁ ଏବେ ଟିକେ ଦେଖା କରିବା ପାଇଁ ଆସିଲୁ। ଗୋଟେ ଜିନିଷ ଯେଉଁଟା ମୋତେ ଏଇଠି ଯାହା ବୁଝା ପଡ଼ିଲା ଯେ ଯେଉଁ ପ୍ରୋସେସ୍ ଅଛି, ୟାଙ୍କ ପାଇଁ ଯେଉଁ ପ୍ରୋସେସ୍ଟା ଅଛି ସାର୍, ସେ ପ୍ରୋସେସ୍ ଗୁଡ଼ା ଟିକେ କମ୍ପ୍ଲିକେଟେଡ଼ ହେଇଯାଇଛି। କାରଣ ଆମ ସମାଜରେ ବିଭିନ୍ନ ଶ୍ରେଣୀର ଲୋକମାନେ ରହିଛନ୍ତି ଆଉ ଯେଉଁ ବିଭିନ୍ନ ଶ୍ରେଣୀର ଲୋକମାନେ ରହିଛନ୍ତି, ତ ଆପଣ ଯେତେ ଏଟାକୁ ଜଟିଳ କରିଦେଉଥିବେ, ଯେତେ କମ୍ପ୍ଲେକ୍ସ କରିଦେଉଥିବେ, ତ ସମସ୍ତଙ୍କୁ ସେଇ ନିୟମଟା ବୁଝା ପଡ଼େନି। ଆପଣ କେଉଁ ପ୍ରୋସେସ୍, କେଉଁ ପ୍ରୋଟୋକଲ୍ଟା ଫଲୋ କରୁଛନ୍ତି, ସେଇଟା ସମସ୍ତଙ୍କୁ ସେଇ ଜିନିଷଟା ବୁଝା ପଡ଼େ ନାହିଁ। ତ ତାକୁ ଆପଣଙ୍କୁ ସେଇଟାକୁ ଟିକେ ସରଳ ରଖିବା ଦରକାର। ଆଉ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ ଆଉ ଯେ ଏଇ ଯେଉଁ ପ୍ରଶାସନ ଏଇ ଜିନିଷଟାକୁ ଟିକେ ସରଳ ରଖୁ। ଆଉ ଏଥିପାଇଁ ଆଉ ଯେଉଁ ସହାୟତା, ଯେଉଁ ଆଲୋକ ସାର୍ ଯେଉଁ ସହାୟତା କରିଛନ୍ତି, ଆଉ ମୁଁ ତାଙ୍କୁ ତ ଆମେ ଆମ ପୁରା ଏଣ୍ଟାୟାର ଫିଜିକ୍ସ ବାଲା ଟିମ୍ରୁ ତାଙ୍କୁ ଧନ୍ୟବାଦ। ଆଉ ଜିତୁ ସାର୍ଙ୍କର ବି ଆମେ ଆଜି ସକାଳେ ତାଙ୍କ ସହିତ ବି ଯାହା କଥାବାର୍ତ୍ତା ହେଇଛୁ, ତ ସେ ତାଙ୍କର ମନ୍ତବ୍ୟ ଦେଇଛନ୍ତି।
ନିଶ୍ଚିତ ଭାବେ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଶୁଣୁଥିଲେ ଯେ କାହିଁକି ସେ ସହାୟତା ଲୋଡ଼ିଲେ। ଗୋଟିଏ କଥା ଅଛି ସାର୍, ସେ ସହାୟତା ଲୋଡ଼ିବା ପାଇଁ ଆପଣ ଦେଖିଥିବେ ସମାଜ ପ୍ରତି ଖବର, ଏଇ ଯେଉଁ ଭିଡ଼ିଓ, ଏ ଯେଉଁ କଙ୍କାଳ ନେବା ଘଟଣା, ଏ ସମାଜ ପ୍ରତି ଗୋଟେ କେମିତି ବାର୍ତ୍ତା ଦେଉଛି?
ଦେଖନ୍ତୁ ସାର୍, ଯୋଉଟା ଗୋଟେ ଲୋକକୁ ଗୋଟେ ପରିସ୍ଥିତି ଆସିଛି, ସେ ପରିସ୍ଥିତିରେ ସେ ବୋଧେ କିଛି ବାଟ ନ ପାଇକି ସେଇଭଳିଆ ପଦକ୍ଷେପ ନେଇଛନ୍ତି। ଆଉ ସେ ତ
ଯେମିତି ଗୋଟେ ଜିତୁ ମୁଣ୍ଡା ଗୋଟେ ଅଶିକ୍ଷିତ, ସମାଜ ପ୍ରତି ତ ସବୁ ଶିକ୍ଷିତ ହେଇଗଲେ। ଜିତୁ ମୁଣ୍ଡା ସେ ବୁଝିଥିଲେ, କିନ୍ତୁ ପ୍ରମାଣ କହିଲା ପରେ ସେ ପ୍ରମାଣ କୋଉଠି ବୁଝିଥିଲେ, ସେ ପ୍ରମାଣ ପହଞ୍ଚାଇବା ପାଇଁ।
ଦେଖନ୍ତୁ ସାର୍, ୟା ଉପରେ ତ ଆମେ ବିଶେଷ କିଛି କହିପାରିବୁନି, କାରଣ ଦେଖନ୍ତୁ, ତାଙ୍କୁ ବୋଧେ କୁହାହେଇଛି ଯାହା ଡକୁମେଣ୍ଟସ୍ ମାଗିଥିବେ ବ୍ୟାଙ୍କ ଆଡ଼ୁ, କାହିଁକି ସେଇଟା ବି ଗୋଟେ ଅନୁଷ୍ଠାନ, ତାଙ୍କର ବି ସେମାନେ ନିୟମ କାନୁନରେ ଯିବେ। ତ ନିୟମରେ ତ ତାଙ୍କର ଯେଉଁଟା ନିୟମରେ ଥିବ, ଆଉ ସେ ତାଙ୍କୁ ବୋଧେ ମେସେଜ କନଭେ କରିପାରିନାହାନ୍ତି ୟା କେଉଁ ଜାଗାରେ ଅବହେଳା ହେଇଛି, ସେଇଟା ତ ଆମେ କିଛି କହିପାରିବୁନି ତା ଉପରେ।
ନିଶ୍ଚିତ ଭାବେ ତାଙ୍କର ପ୍ରତିକ୍ରିୟା ରଖିବା ଆମେ ଜିତୁ ମୁଣ୍ଡାଙ୍କର ପ୍ରତିକ୍ରିୟା ରଖିବା, ଯେତେବେଳେ ଟଙ୍କାର ସହାୟତା, 10 ଲକ୍ଷ ଟଙ୍କାର ସହାୟତା ରାଶି ପାଇଛନ୍ତି ଏବଂ ସିଧାସଳଖ ଜିତୁ ମୁଣ୍ଡା ବି ଅଛନ୍ତି ତାଙ୍କ ସହିତ। 10 ଲକ୍ଷ ଟଙ୍କା ଆପଣ ଦାନ କରିଛନ୍ତି, ଦେଇଛନ୍ତି, ପାଇଛନ୍ତି, ଆପଣ ଏଥିରେ କେତେ ଖୁସି ଅଛନ୍ତି?
ଖୁସି ଆଜ୍ଞା, 10 ଲକ୍ଷ ଟଙ୍କା ପାଇଯାଇଛି ଆଜ୍ଞା, ଜିତୁ ମୁଣ୍ଡା ଖୁସି।
କିଏ ଦେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା?
ଆଲୋକ ସାର୍ ଦିଲ୍ଲୀରୁ ଦେଇଛନ୍ତି ଆଉ।
ଦେଇଦେଇ 20 ଲକ୍ଷ, 10 ଲକ୍ଷ।
ସେ ଟଙ୍କା ସେ ଟଙ୍କା ପାଇଲା ପରେ ଆପଣ ସେ ଟଙ୍କାରେ କୋଉଠି ଲଗେଇବେ, କ'ଣ କରିବେ, କ'ଣ ଭାବିଛନ୍ତି?
ହଁ, ଭାବେ ଯାହା ସୁଧ କରେ ସରିବ, ଯାହା ରହିବ ଆଉ ଆପଣଙ୍କର ଜ୍ୱର ଅସୁବିଧା ସାହାଯ୍ୟ କରିବା ଆଉ।
ନିଶ୍ଚିତ ଭାବରେ ସେ ତାଙ୍କୁ ପ୍ରତିକ୍ରିୟାରେ କହୁଥିଲେ ଯେ ସେ ଟଙ୍କା ଯେଉଁ ପାଇଲେ ସେ ବି ବହୁତ ଖୁସି ଅଛନ୍ତି।
ଅଛି।
ସେ ଟଙ୍କାକୁ ଏବେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ରେଡ଼ିଟ୍ ହେଇଛି ଏବଂ 10 ଲକ୍ଷ ଟଙ୍କା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେ ଟଙ୍କା ଅଛି। ଏବଂ ଆଗାମୀ ଯଦି କଥା କହିବା, ବିଭିନ୍ନ ସଂଗଠନ ଆସୁଛନ୍ତି, ବିଭିନ୍ନ ସଂଗଠନ ୟାକୁ ସହାୟତାର ହାତ ବଢ଼ାଉଛନ୍ତି, ଯେମିତି ସମାଜ ପାଇଁ ଏମିତି ଖବର, ଲଜ୍ଜାଜନକ ଖବର ଯେମିତି ଆସୁନି, ଏମିତି ଚିତ୍ର ଆସୁନି। ସମସ୍ତ ଅଧିକାରୀଙ୍କୁ ପ୍ରେରଣାର ଉତ୍ସ କରିଦେଇଛନ୍ତି, ପ୍ରେରଣା ଦେଇଛନ୍ତି ଯେ ଆଜିକା ସ୍ୱାଧୀନତା ଦୀର୍ଘ ବର୍ଷ ପରେ ମଧ୍ୟ ଏମିତି ଖବର ଆସିବା ଏକ ଆମ ପାଇଁ ନିନ୍ଦନୀୟ ଖବର ବୋଲି ଯାହା ସମାଜସେବୀ ବି ଆମକୁ କହୁଥିଲେ ଯିଏ ଦାନ କରିଛନ୍ତି। ଏବଂ ଆଗାମୀ ଦିନ ଏମିତି ଖବର ନ ଆସୁ ବୋଲି ବି ଆମେ ବି ଆଶା କରୁଛୁ। କେନ୍ଦୁଝର ପାଟଣାରୁ ଜିତେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ବଡ଼ ଖବର।